ସଙ୍କଟ ସମୟରେ ମଧ୍ୟ ମହିଳାଙ୍କ ସମ୍ମାନର ସୁରକ୍ଷା। ରାମପ୍ରସାଦ ବିସ୍ମିଲଙ୍କ ନେତୃତ୍ୱରେ ଚନ୍ଦ୍ରଶେଖର ଆଜାଦ ଏବଂ ଅନ୍ୟ ବିପ୍ଳବୀମାନେ ମାତୃଭୂମି ମୁକ୍ତ କରିବା ଉଦ୍ଦେଶ୍ୟରେ ଟଙ୍କା ସଂଗ୍ରହ କରିବା ପାଇଁ ପ୍ରତାପଗଡ଼ରେ ପହଞ୍ଚିଥିଲେ। ସେମାନେ ସେଠାରେ ଜଣେ ଉପଭୋକ୍ତାଙ୍କ ଘର ଲୁଟିବାକୁ ଆସିଥିଲେ। ଏହି ବିପ୍ଳବୀମାନେ କେବଳ ସେହି ସ୍ଥାନଗୁଡ଼ିକୁ ଲୁଟ୍ କରୁଥିଲେ ଯେଉଁଠାରେ ଅସାଧୁ ଟଙ୍କା ସଂଗ୍ରହ କରାଯାଇଥିଲା ଏବଂ ଏହି ମହାଜନ ମଧ୍ୟ ଏହିପରି ଲୋକମାନଙ୍କ ମଧ୍ୟରୁ ଜଣେ ଥିଲେ। ଏହି ଲୋକମାନେ କଦାପି ଗରିବ ଲୋକଙ୍କୁ ହଇରାଣ କରିନଥିଲେ। ଯେତେବେଳେ ଆଜାଦ ଆଦି ମହାଜନଙ୍କ ଘରେ ପ୍ରବେଶ କଲେ, ସେଠାରେ ଅଧିକାଂଶ ମହିଳା ଥିଲେ ଏବଂ ସେମାନେ ବହୁତ ସାହସୀ ଥିଲେ। ଯେତେବେଳେ ସେ ଦେଖିଲେ ବିପ୍ଳବୀମାନେ ଚୋରି କରିବାକୁ ଚେଷ୍ଟା କରିଛନ୍ତି, ସେ ସଂଗ୍ରାମ ପ୍ରତିକ୍ରିୟା ଦେଇଛନ୍ତି। ଜଣେ ମହିଳା ଆଜାଦଙ୍କ ବାହୁ ଧରି ତାଙ୍କ ପିସ୍ତଲ ମଧ୍ୟ ଛଡ଼ାଇ ନେଇଥିଲେ। ଆଜାଦ ଏହାକୁ ଫେରସ୍ତ କରିବାକୁ ଅନୁରୋଧ କରିଥିଲେ। ଏହି ସମୟରେ ଗ୍ରାମବାସୀ ମଧ୍ୟ ଏହି ଖବର ପାଇଥିଲେ ଏବଂ ସେମାନେ ବିପ୍ଳବୀଙ୍କ ବିରୁଦ୍ଧରେ ଏକତ୍ରିତ ହେବା ଆରମ୍ଭ କରିଥିଲେ। ଆଜାଦ ବ୍ୟତୀତ ଅନ୍ୟ ବିପ୍ଳବୀମାନେ ପଳାଇ ଯାଇଥିଲେ କାରଣ ଗ୍ରାମବାସୀମାନେ ତାଙ୍କ ଉପରକୁ ପଥର ଫିଙ୍ଗିବା ଆରମ୍ଭ କରିଥିଲେ। ଗ୍ରାମବାସୀଙ୍କୁ ଭୟଭୀତ କରିବା ପାଇଁ ବିସ୍ମିଲ ଦୁଇଟି ଫାଙ୍କା ଗୁଳି ଚଳାଇଥିଲେ ଓ ସମସ୍ତଙ୍କୁ ନେଇ ଯାଇଥିଲେ। ଯେତେବେଳେ ସେ ତାଙ୍କ ସହ ଆଜାଦଙ୍କୁ ପାଇଲେ ନାହିଁ, ସେତେବେଳେ ସେ ଫେରିବାକୁ ଚିନ୍ତା କଲେ। ସେହି ସମୟରେ ଆଜାଦ ଆସି ପହଞ୍ଚିଲେ। ଜଣେ ବିପ୍ଳବୀ କହିଲେ, ପିସ୍ତଲଟି ସେହି ମହିଳାଙ୍କଠାରୁ ବଳପୂର୍ବକ ଛଡ଼ାଯାଇ ପାରିବ ନାହିଁ କି? ଆଜାଦ କହିଛନ୍ତି ଯେ ଜଣେ ମହିଳାଙ୍କ ଉପରେ ହାତ ଉଠାଇବା ନୀତି ବିରୁଦ୍ଧ ଅଟେ ଏବଂ ପରିସ୍ଥିତି ଯାହା ବି ହୋଇପାରେ, ମୁଁ ତାହା କରିପାରିବି ନାହିଁ। ବାସ୍ତବରେ ବିପରୀତ ପରିସ୍ଥିତିରେ ମଧ୍ୟ ନୈତିକ ଆଚରଣ ସମାଜର ପରିବେଶକୁ ପବିତ୍ର ରଖିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପତନରୁ ରକ୍ଷା କରିଥାଏ। ଆଧ୍ୟାତ୍ମିକ ଶାନ୍ତି ପ୍ରଦାନ କରେ। ଆମେ ସବୁବେଳେ ଆମର ଆଚରଣ ଏବଂ ଚରିତ୍ରକୁ ଶୁଦ୍ଧ ରଖିବା ଉଚିତ।